ହ୍ୟାଲୋ, ନମସ୍କାର, ଜୁହାର ସମସ୍ତଙ୍କୁ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇଜ୍, ଏଇଟା ଦେଖନ୍ତୁ, ମୁଁ ଗୋଟେ ନୂଆ 390ଟା ଚଲାଉଛି। 390 ନୁହଁ ଏଇଟା, ଏଇଟା ହେଲା ଡ୍ୟୁକ୍ 200 ଗାଇଜ୍, ଦେଖନ୍ତୁ। ସୋ ଡ୍ୟୁକ୍ 200ରେ ଏବେ ଆସିଯାଇଛି TFT console. Show ଚାଲନ୍ତୁ, ୟାକୁ ଏଇନା ରାଇଡ୍ କରିକି ଦେଖିବା। ସୋ ୟାର ଯଦି ରିଭ୍ୟୁ ଦେଖିବା ଅଛି, ୟାର ପୂର୍ବ ବ୍ଲଗ୍ଟା ଦେଖିଦିଅନ୍ତୁ, ସେଥିରେ ଆପଣମାନେ ଏଇ ବାଇକ୍ ବିଷୟରେ କମ୍ପ୍ଲିଟ୍ ଜିନିଷ ଜାଣିପାରିବେ। ଆଉ ଏଇନେ ଫ୍ୟୁଲ୍ ରିଜର୍ଭରେ ଅଛି, ତ ତାକୁ ହଟେଇଦେବା। ତ ଏଇନେ ଦେଖନ୍ତୁ, ଏଇନେ ଦେଖିଲା ସ୍ପିଡୋମିଟର। ୱାଓ, ଏଇଟା ଦେଖନ୍ତୁ କେମିତି ଚେଞ୍ଜ ହେଉଛି ଥିମ୍ଟା, ଦେଖିଲେ? ସୋ କଲରଫୁଲ୍ ଡିସପ୍ଲେର ଏଇଆ ଭାଇ ବଢ଼ିଆ ଦେଖାହେଉଛି। ଆଉ ଏଇ ଯେଉଁ RPM ଲାଇଟ୍ଟା ଯେତିକି ମାନେ ଲିମିଟ୍ ଥାଏ, ସେଇଠୁ ଅଧିକା ଗଲେ ଅରେଞ୍ଜ ହେଇଯାଏ, ତ ସେଇଟା ବି ଦେଖିବାକୁ ସୁନ୍ଦର ଲାଗୁଛି। ଆଉ 24.67ର ଆପଣଙ୍କୁ BHP ମିଳୁଛି, 19.3 NMର ଟର୍କ ମିଳୁଛି। ଦେଖନ୍ତୁ କେମିତି ଅରେଞ୍ଜ ହେଇଗଲା, ଦେଖିଲେ ତ? ଓ ABS dual channel ରହୁଛି। ଆଉ ବାଇକ୍ ଚାଲୁଛି, ଏଇନା ଅଛି ସୁପର ମୋଟୋ ମୋଡ଼ରେ, ଏଇଠି ଦେଖନ୍ତୁ। ତ ୟାକୁ ଏଇନା ଆମେ ଚେଞ୍ଜ କରିଦେବା। ଚାଲୁ ଚାଲୁ ଆପଣମାନେ ଏଗୁଡ଼ା ସବୁ ଚେଞ୍ଜ କରିପାରିବେ ରୋଡ଼ରେ ନେଇ ଆସିଲେ ହେଲା। ଆରେ ହେ, କ୍ୟାମେରାଟା ପୋଛିନି, କାଳେ ଯଦି କ'ଣ ଲାଗିଥିବ, ୟାକୁ ଟିକେ ପୋଛିଦେବା, କାରଣ ଏବେ ଟିକେ ବର୍ଷା ବି ହେଉଥିଲା। ୱାଓ, ଚାଲନ୍ତୁ। ବାଇକ୍ ବହୁତ ହି ସ୍ମୁଥ୍ ଅଛି, 390 ଅପେକ୍ଷା ତ ବହୁତ ସ୍ମୁଥ୍ ଅଛି। କାରଣ ଦେଖନ୍ତୁ ଗାଇସ୍, 390 ଆଉ 250 ଟିକେ ତ ଭାଇବ୍ରେସନ୍ କରିବ। କ'ଣ ପାଇଁ ନା ଯଦି ସିଙ୍ଗଲ ସିଲିଣ୍ଡର ବାଇକ୍ରେ ଏତେ ଯଦି ପାୱାର ରହିବ, ତାହେଲେ ତ ଟିକେ ଭାଇବ୍ରେସନ୍ ହେବ ହିଁ ହେବ। 250ରେ କମ୍ ଭାଇବ୍ରେସନ୍ ମିଳିବ, ବଟ୍ 390ରେ ଟିକେ ମିଳେ, ଆଉ 200ରେ ବିଲକୁଲ ହିଁ ପାଇବେନି। ଦେଖନ୍ତୁ, ଥର୍ଡ଼ ଗିୟରରେ କେତେ ଯାଉଛି, 79। ୱାଓ, ବାଇକ୍ ଚଲେଇବାକୁ ବୋବାଲ ଲାଗୁଛି, ପୁରା ସ୍ମୁଥ୍ ଲାଗୁଛି ଆଉ ପୁରା ରିଫାଇଣ୍ଡ ହେଇକି ଅଛି ଇଞ୍ଜିନଟା। ସୋ ଏଇନା ଆପଣମାନେ ଯେତେବେଳେ ଚଲେଇବେ ବାଇକ୍ଟା, ସୋ ଏମିତି କିଛି ଭ୍ୟୁଟା ମିଳିବ ଆଉ ଆପଣଙ୍କୁ ଲାଗିବ କି ଆପଣମାନେ କିଛି ବଡ଼ ବାଇକ୍ଟା ଚଲାଉଛନ୍ତି, କାରଣ ଏଡ଼େ ବଡ଼ ଡିସପ୍ଲେଟା ଦେଇଦେଇଛି, ତ ସେଇଥିପାଇଁ ଟିକେ ବଡ଼ ବଡ଼ ଲାଗୁଛି। ହର୍ନଟା ଆପଣ ତ ଶୁଣୁଥିବେ କେମିତି ହର୍ନଟା। ଆଉ ରିୟର ଭ୍ୟୁ ମିରର୍ସରୁ ଭଲ ଭ୍ୟୁ ମିଳିଯାଉଛି, ଭଲ ହିଁ ଦେଖାଯାଉଛି, ସବୁ କିଛି ଭିଜିବଲ୍ ଅଛି। ସ୍ଲିପର କ୍ଲଚ୍ ବି ମିଳିଯାଉଛି। ସୋ ଇଞ୍ଜିନ୍ ବ୍ରେକିଂ ଇଜିଲି ଆପଣମାନେ କରିପାରିବେ, ନୋ ପ୍ରୋବ୍ଲେମ୍। ଥର୍ଡ଼ ଗିୟର 79 ହେଇଯାଉଛି। ଲିମିଟର ଆସିଲେ ଗୋଟେ ସାଉଣ୍ଡଟା ଆସୁଛି। ଆଉ ବେଶ ପୁରା ସ୍ମୁଥ୍ ଲାଗୁଛି ବାଇକ୍ଟା, ଆଉ ସିଟିଂ ପୋଜିସନ୍ ବି ଏଥିରେ ବହୁତ କମ୍ଫର୍ଟେବଲ୍ ଅଛି। ମୋତେ ମାନେ ଲାଗୁନି କିଛି ଇରିଟେସନ୍ ହେଉନି, ବଢ଼ିଆ ଲାଗୁଛି ଚଲେଇବାକୁ, କମ୍ଫର୍ଟେବଲ୍ ଫିଲ୍ ଆସୁଛି। ଆଉ ଆରେ ଆରେ ଭାଇ ଭାଇ ଭାଇ, ଆରାମସେ। ଆରେ MT R15 ତାଙ୍କ ଭିତରେ ଲାଗିଗଲେ ନା କ'ଣ? ଆଉ ଆଗରେ ଯାଉଛି ସୁରେନ୍ଦ୍ର। ଆଉ ଗାଇଜ୍, ଆଉ ଗୋଟେ ଭଲ ଫିଚର୍ସଟା ବତାଉଛି। ଏଇ ଯେଉଁ ଇଣ୍ଡିକେଟରଟା ଏଇନା ଅନ୍ ଅଛି ହେଲା, ଲେଫ୍ଟଟା ଦେଖନ୍ତୁ, ଏଇନା ଆପେ ଆପେ ବନ୍ଦ ହେଇଯିବ। ସେଇଟା 18 ଥର ନା 20 ଥର ଏମିତି ଜଳେ, ତାପରେ ଆପେ ଆପେ ବନ୍ଦ ହେଇଯାଏ। ଦେଖନ୍ତୁ, ମୁଁ କିଛି ଧରିନି, ଏଇପଟେ ଦେଖନ୍ତୁ, ଆପେ ଆପେ ବନ୍ଦ ହେଇଗଲା, ଦେଖିଲେ ତ? ସୋ ଯେଉଁମାନେ ଇଣ୍ଡିକେଟର ଲଗେଇଲା ପରେ ଯେଉଁ ଭୁଲି ଯାଆନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ସୁବିଧା ହେଇଯାଇଛି, ଏଇଟା ଆପେ ଆପେ ବନ୍ଦ ହେଇଯିବ। ଆଉ ଚାଲ ଚାଲ ଚାଲ, ଟିକେ ସାଇଡ଼୍ ଦିଅ, ଜଲ୍ଦି ଯିବା। ଆଉ ଗାଇଜ୍, ଆପଣମାନଙ୍କୁ ଯଦି ଏଇ ବାଇକ୍ର ଟେଷ୍ଟ ରାଇଡ଼୍ ନେବା ଅଛି କି ଏଇ ବାଇକ୍ ବିଷୟରେ ଅଧିକ କିଛି ଜାଣିବା ଅଛି, ତାହେଲେ ଆପଣମାନେ KTM Mancheswar ଆସିଯିବେ ଆଉ ସେଇଠି ଆପଣମାନେ ଟେଷ୍ଟ ରାଇଡ଼୍ ନେଇପାରିବେ ଆଉ ଏଇ ବାଇକ୍ଟା କିଣିକି ଆପଣମାନଙ୍କ ଘରକୁ ନେଇପାରିବେ। ଆଉ ଯେଉଁମାନେ ବିଗିନର୍ସ, ତାଙ୍କ ପାଇଁ ଏ 200 CC ବାଇକ୍ଟା ବହୁତ ଭଲ ରହିବ। ତ ଯେଉଁମାନେ ବି ନୂଆ ବାଇକ୍ କିଣିବାକୁ ଚାହୁଁଛନ୍ତି, ସେମାନେ ଏଇ ସେଗମେଣ୍ଟରେ ନିଅନ୍ତୁ, ତାହେଲେ ଭଲ ରହିବ। ଆଉ ୟାର ତ ଟାୟାର ପ୍ରୋଫାଇଲଟା ବି ଭଲ ଅଛି ଗାଇଜ୍। ଏଥିରେ ସବୁଠୁ ୱାଇଡ୍ ଟାୟାର ମିଳୁଛି 200 CC segment ଭିତରେ ହେଲା। ଯେଉଁ କମ୍ପାନୀର ନେଇଯାଅ, ତା ଭିତରେ KTM ହିଁ ଦେଉଛି, 150 ସେକ୍ସନର ରିୟର ଟାୟାର ଦେଉଛି ଆଉ 110 ସେକ୍ସନର ଫ୍ରଣ୍ଟ ଟାୟାର ଦେଉଛି। ତ ଟାୟାରଟା ପୁରା ୱାଇଡ୍ ରହିବ। ଆଉ ସ୍ପୋର୍ଟି ଲୁକ୍ସଟା ତ ଏମିତି ହିଁ ଆସେ KTMର। ଆଉ ଚାଲ, ଏଇଠୁ ଯିବା ରାଇଟ୍କୁ। ୟାର ଟିକେ ଖାଲି ରୋଡ଼ ହେଇଥିଲେ ମୁଁ ଟିକେ ଦେଖିଥାନ୍ତି ୟାର ପରଫର୍ମାନ୍ସଟା, ବଟ୍ ରୋଡ଼ ତ ସେମିତି ନାହିଁ, ତ ଦେଖିବା କେଉଁଠି। ଚାଲନ୍ତୁ, ଏଇଠୁ ଯିବା। ଟିକେ ଖାଲି ରୋଡ଼ ଥାନ୍ତା କି ଏଇଠି? ଓହୋ।
ଭାଇ, ପୁରା ପକେଟ୍ ରକେଟ୍, ଛୋଟିଆ ମେସିନ୍ଟା, ସୋ ମାନୁଭର କରିବାକୁ ଇଜି ହେଉଛି। ଦେଖନ୍ତୁ, ପୁରା ଇଜିଲି ମାନୁଭର କରିବା ବହୁତ ଇଜି ଗାଇଜ୍। ସୋ ବାଇକ୍ର ପରଫର୍ମାନ୍ସ ବହୁତ ଭଲ ଅଛି। ଓ, ବଢ଼ିଆ ଲାଗୁଛି ଗାଇଜ୍। ମୋତେ ଲାଗୁଛି ଭାଇ ମୁଁ ଗୋଟେ ଛୋଟିଆ ପକେଟ୍ ରକେଟ୍ରେ ପଶିଯାଇଛି ଆଉ ପୁରା ସ୍ମୁଥ୍ ଲାଗୁଛି ବାଇକ୍ଟା। ମୋର 390ଟା ଟିକେ ଭାଇବ୍ରେସନ୍ ରହୁଛି, ନୂଆ 390ରେ ବି ଭାଇବ୍ରେସନ୍ ରହୁଛି, ବଟ୍ 200 ଆଉ 250 ଚଲେଇଛି, ସେଥିରେ ଭାଇବ୍ରେସନ୍ ଟିକେ କମ୍ ରହୁଛି। ଯେହେତୁ 390ଟା ସିଙ୍ଗଲ୍ ସିଲିଣ୍ଡର, ମାନେ ଯେତିକି ଲିମିଟ୍ ଥିବା କଥା ପୁରା ଲିମିଟ୍ରେ ଦେଇଦେଇଛି, ତ ସେଇଥିପାଇଁ ସେଥିରେ ଟିକେ ଭାଇବ୍ରେସନ୍ ଥାଏ। ଆଉ ଚାଲ ଚାଲ, ଏଇଟା କେଉଁ ଛକ କୁହନ୍ତୁ ଗାଇଜ୍। ଆଉ ଏଇଟା ମଣ୍ଡପ ଦେଖିକି ଜାଣିପାରୁଥିବେ, ଏଇନା ଦୁର୍ଗା ପୂଜା ଆସୁଛି। ସୋ ବତାନ୍ତୁ ଏଇଟା କେଉଁ ଜାଗା, ଯେଉଁମାନେ ଭୁବନେଶ୍ୱରର ଥିବେ ସେଇମାନେ ହିଁ ଜାଣିପାରିବେ ଏଇଟା କେଉଁ ଜାଗାର ମଣ୍ଡପ, ଆପଣମାନେ କହିବେ ହେଲା କମେଣ୍ଟ କରିକି। ଚାଲ ଚାଲ। ସୋ ଆପଣମାନେ କମେଣ୍ଟ କରିକି ବତାନ୍ତୁ ଗାଇଜ୍, KTM 200 କାହାର କାହାର ଡ୍ରିମ୍ ବାଇକ୍? ଚାଲ କମେଣ୍ଟ କର। ବହୁତ ଜଣଙ୍କର ଡ୍ରିମ୍ ବାଇକ୍ ଥିବ ଏଇଟା, ମୁଁ ଜାଣିଛି। ସୋ ଆପଣମାନେ କମେଣ୍ଟ କରନ୍ତୁ। ଆଉ ଏବେ ତ ଆପଣମାନେ ନେବେ, ତାହେଲେ ଆପଣଙ୍କୁ ଆହୁରି ବଢ଼ିଆ ଲାଗିବ। ଏଇଟା ଫିଲ୍ଟା ହିଁ ଅଲଗା ଆସୁଛି। ଏଇଟା ଯେଉଁ TFT display ଏଇନେ ଦେଇଦେଇଛି, ସୋ ଫିଲ୍ଟା ପୁରା କମ୍ପ୍ଲିଟଲି ଚେଞ୍ଜ ହେଇଗଲା ଭାଇ, ବଢ଼ିଆ ଦେଖାହେଉଛି। ଆଉ ସୁଇଚ୍ ଗୁଡ଼ାକର କ୍ୱାଲିଟି ତ ଟପ୍ ନଚ୍ ଅଛି। ଆଉ KTMର ଏଇ ଜିନିଷ ଭଲ, ଯାହା ଦେବ ଭାଇ ଟପ୍ ନଚ୍ ରହିବ କ୍ୱାଲିଟି ଭାଇ, କେଉଁଥିରେ ମାନେ କମ୍ପ୍ରମାଇଜ୍ ନାହିଁ, ସବୁ କ୍ୱାଲିଟି A1 ଦେଇଛି। ଓ ବ୍ରେକ୍ସ ବି ବଢ଼ିଆ ଅଛି। 300 mmର ଫ୍ରଣ୍ଟରେ ଆପଣଙ୍କୁ ଡିସ୍କ ମିଳୁଛି, ରିୟର ଆପଣଙ୍କୁ 230ର ମିଳୁଛି। ଆଉ ବଢ଼ିଆ ବ୍ରେକ୍ର ପରଫର୍ମାନ୍ସ ବି ଭଲ ଅଛି। ଆଉ ଦୁଇଟା ଯାକ ତ ABS, ଆଉ ପୁଣି ସୁଇଚେବଲ୍ ABS ରହୁଛି। ଆରେ ରହରେ, ବନ୍ଦ କରିଦେଲି। ଆଉ ପୁଣି ଏଇଟା ସୁଇଚେବଲ୍ ABS ରହୁଛି ଗାଇଜ୍। ଚାଲ। ଓ ନାଇସ୍, ବଢ଼ିଆ ଲାଗିସ୍ ଗାଇଜ୍, ବଢ଼ିଆ ଲାଗିସ୍। ସୋ ଏଇଠି ଦେଖନ୍ତୁ, KTM Mancheswar ଏଇଠି ଅଛି। ଏଇଠୁ ଆମେ ନେଇଥିଲୁ ବାଇକ୍ଟା। ଆଉ ଯାହା ବି ଡିଟେଲ୍ସ ଜାଣିବା ଅଛି, ଆପଣମାନେ ଏଇଠି ଆସିକି ନେଇପାରିବେ। ୱାଓ, ବାଇକ୍ର କୁଲାଣ୍ଟ ଅନ୍ ହେଇଯାଇଥିଲା, ସରି, ରେଡ଼ିଏଟରଟା ଅନ୍ ହେଇଯାଇଥିଲା। ଆଉ ଏଇଠି ହେଲା KTM Mancheswar ହେଲା। ଏଇଠି ଆସିବେ, ସବୁ ବାଇକ୍ ମିଳୁଛି। 200 ଅଛି, 250 ଅଛି, 390 ଅଛି, ହସ୍କଭର୍ନା ଅଛି, RC ପୁରା ସିରିଜ୍ ଅଛି। ତ ଯାହା ଦରକାର ଆପଣମାନେ ଏଇଠି ଆସିକି ନେଇଯିବେ। ସୋ ଠିକ୍ ଅଛି ଗାଇଜ୍, ଆଜିର ଭିଡ଼ିଓଟା ମୁଁ ଏଠି ଏଣ୍ଡ କରିଦେଉଛି। ହୋପ୍ କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସୋ ଠିକ୍ ଅଛି, ମୁଁ ଦେଖାଉଛି ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ସାୟୋନାରା, ବାଏ ବାଏ ଗାଇଜ୍।